ଇତିହାସରେ ଏମିତି କେବେ ହେଇନି। ଯାହା ହେଇନି ତାହା ଆଜି ହେଲା। ହେଲେ ପ୍ରଫୁଲ୍ଲ ଆଜି କରିଦେଲେ ଏମିତି। ଆଇପିଏଲ୍ ଡେବ୍ୟୁ ହେବ ତ ଏମିତି। ଏମିତି କେବେ ହେଇନି। ହାଇଦ୍ରାବାଦର ନୂଆ ଘାତକ ବୋଲର ପ୍ରଫୁଲ୍ଲ ହିଙ୍ଗେ ନିଜ ପ୍ରଥମ ମ୍ୟାଚ୍ରେ ହିଁ ମାରିଲେ ବାଜି। ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ପ୍ରଫୁଲ୍ଲ ଏପରି ବୋଲିଂ କଲେ ଯେ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ବି ତାଜୁବ ହୋଇଗଲେ। ମାତ୍ର କିଛି ଓଭର ଭିତରେ ସେ ରାଜସ୍ଥାନର ଚାରିଜଣ ମୁଖ୍ୟ ଖେଳାଳିଙ୍କୁ ପାଭିଲିୟନ ପଠାଇଦେଲେ। ତାଙ୍କର ଶିକାର ହୋଇଥିବା ଖେଳାଳିମାନେ ହେଲେ ପ୍ରଥମ ଶିକାର ଯୁବ ତାରକା ବୈଭବ ସୂର୍ଯ୍ୟବଂଶୀ, ଦ୍ୱିତୀୟ ଶିକାର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଧ୍ରୁବ ଜୁରେଲ, ତୃତୀୟ ଶିକାର ଲୁଆନ୍ ଡ୍ରେ ପ୍ରିଟୋରିୟସ୍, ଚତୁର୍ଥ ଶିକାର ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ରିୟାନ ପରାଗ। ପ୍ରଫୁଲ୍ଲଙ୍କ ଏହି ସଠିକ୍ ଲାଇନ୍ ଏବଂ ଲେନ୍ଥ ଆଗରେ ରାଜସ୍ଥାନର ବ୍ୟାଟିଂ ଅର୍ଡର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା। ଏସ୍ଆର୍ଏଚ୍ ପାଇଁ ଏହା ଏକ ବହୁତ ବଡ଼ ସଫଳତା। ତେବେ ବନ୍ଧୁଗଣ, ପ୍ରଫୁଲ୍ଲ ହିଙ୍ଗେଙ୍କର ଏହି ଖେଳାଳି ଆପଣଙ୍କୁ କେମିତି ଲାଗିଲା? ସେ କ'ଣ ଚଳିତ ସିଜନରେ ପର୍ପଲ କ୍ୟାପ୍ ଜିତିପାରିବେ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। କ୍ରିକେଟ ସମ୍ବନ୍ଧୀୟ ଏମିତି ଅଧିକ ଅପଡେଟ୍ ପାଇବା ପାଇଁ ଆମ ପେଜକୁ ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।